ଚାଷୀମାନଙ୍କର ଲାଗି ଗୋଟେ ବଡ଼ ଅପଡ଼େଟ୍ଟେ, ଯେନ୍ଟାକି ନ୍ୟୁଜ୍ ପେପରରେ ଆସିଛେ। ବଡ଼ ଖବର ଏଥିର୍ ଲାଗି ଯେ ଯେନ୍ ଆମେ ଯେନ୍ ମୁଣ୍ଡିକେ ଧାନ ନଉଛୁଁ, କଟନୀ ଛଟନୀ କାଟି ଦଉଛନ୍, କୁଇଣ୍ଟାଲ କୁଇଣ୍ଟାଲ ଧାନ ପଲେଇ ଯାଉଛେ, 3000 4000 ଟଙ୍କା ପଲେଇ ଯାଉଛେ ସିଆଡ଼େ। ଯଦି ଜଣେ 50 କୁଇଣ୍ଟାଲ ନେଲା, ତ ସେନୁ ଯଦି 5 5 କେଜି, 4 4 କେଜି, 2 2 କେଜି ଯଦି କାଟଲେ ବୋଲେ କେତେ ଗଲାନ? 4500 5000 ଟଙ୍କାର ଗୋଟେ ଖର୍ଚ୍ଚା ହେଇଯାଉଛି। ତ ଇଆଡ଼େ ଫେର୍ ଟ୍ରାକ୍ଟରରେ ନହେଲେ ମ୍ୟାକ୍ସରେ ନେବ, ସେଥିରେ ଚାର୍ଜ ଫେର୍ ଲୋକେ ଲାଗୁଛି, ତ ସେଟା ତ ଦେବାର ଅଛି ଏକା। ବାକି ଖର୍ଚ୍ଚା ଯେନ୍ ଲାଗୁଛି, କଟନୀ ଛଟନୀ ଯେନ୍ କାଟି ନେଉଛନ୍ ବିନା ମତଲବରେ, ତମର ଧାନ ଠିକ୍ ଥିଲେ ବି ତମରଟା ଖରାପ ଆସିଛେ ବୋଲବେ ଆର୍ କାଟି ନେଇଯିବେ। ଆର୍ ତାପରେ ମୁଣ୍ଡି ମାନକେ ଯେନ୍ ବେନିୟମ କାରବାର ହଉଛି, ବେନିୟମ କାରବାର ବୋଲେ ତମର ଟୋକନ୍ ଡେଟ୍ ଥିବା, ତମର ଧାନ ବି ଥିବା, ହେଲେ କି ଲାଞ୍ଚ ଫାଞ୍ଚ ଦେଲେ ସେଟାଟା ଆଗ ଉଠିଯିବା, ତମରଟା ସେନେ ନକା ଥିବା ମୁଣ୍ଡିରେ। ତ ସେଥିର୍ଲାଗି ସରକାର ଗୋଟେ ନୂଆ ରୁଲ୍ସଟେ ବାହାର କରେଇଛନ୍, ନୂଆ ନିୟମଟେ ବାହାର କରେଇଛନ୍। ଏଥର କଟନୀ ଛଟନୀ ବନ୍ଦ ମନ୍ତ୍ରୀ ବୋଲେ ଏଇଥର କଟନୀ ଛଟନୀ ସବୁ ବନ୍ଦ ହେବା ବୋଲି, କାଟବାଟା ବନ୍ଦ ହେବା ବୋଲି ମନ୍ତ୍ରୀ କହିଛନ୍। ହେଲା, ଧାନର ମାନ ପରୀକ୍ଷା କରିବ କ୍ୱାଲିଟି ଲାଇଜର ମେସିନ୍। କ୍ୱାଲିଟି ଲାଇଜର ମେସିନ୍ ଗୋଟେ ଅଛି, ସେଟା ଟେଷ୍ଟ, ଧାନର ମାନ ପରୀକ୍ଷା କରିବା ହେଲା, ସେଟା ଧାନକେ ଏକା ଟେଷ୍ଟ କରିବା, ବାକି ଜଣେ କଟନୀ ଛଟନୀ ନି କାଟିପାରେ। ହେଲା, ତ ନ୍ୟୁଜ୍ଟା 20 ତାରିଖରେ ଆସିছে, ଦେଖ, ପ୍ରୁଫ୍ର ସହିତ ଦେଖେଇ ଦେଉଛନ୍, ସମ୍ବାଦରେ ଆଇଛେ। ଖୋର୍ଦ୍ଧା, 20/9, ଏଥର କଟନୀ ଛଟନୀ ବନ୍ଦ, ମିଲର ହୁଅନ୍ତୁ କି ଡିଲର, ମିଲର ହଉ କି ଡିଲର ହଉ, ଯିଏ ବି ହଉ, କଟନୀ ଛଟନୀ ବନ୍ଦ। ଲୋକଙ୍କ ଚାଉଳ କିମ୍ବା ଚାଷୀଙ୍କର ଧାନ ଯିଏ ବି କାଟିବାକୁ ଚେଷ୍ଟା କରିବ, ତାକୁ ଛଡ଼ାଯିବ ନାହିଁ। ରାଜ୍ୟ ଯିଏ ବି କାଟବା ତାହାକେ ଦେଖ, ସବେ ସଚେତନ ହେଲେ ସବୁ ଠିକ୍ ହେଇଯିବା। ହେଲା, ଜଣେ କନୁ ମନେକର ଆସୁଛନ୍, ଗୋଟେ ମିଲ୍ରୁ ଆଉଛେ, ଜଣେ କନୁ କାଟଲା ବୋଲେ ସବେ ମାନେ ଏକତ୍ରିତ, ମାନେ ସବେ ପୁରା ସାଙ୍ଗ ହେଇକରି ସେ ତାର୍ ନାଁରେ ମାନେ ଅଭିଯୋଗ କଲେ ଯାକର ସେ ଜିନିଷଟେ କମ୍ପ୍ଲିଟ୍ ହେଇପାରସି। ଆର୍ ଜଣେ ତୁମ କରିଦେବା ବୋଲେ ହେନ୍ତା ହେନ୍ତା 15ଟା 100ଟା ଲୋକଟା ହେଇଯିବା, ମାନେ କାଟବେ। ତ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଖୋର୍ଦ୍ଧାଠାରେ ଜିଲ୍ଲା ଯୋଗାଣ ବିଭାଗରେ ସମୀକ୍ଷା ଅବସରରେ ଏମିତି ଢଙ୍ଗରେ ଚେତାବନୀ ଦେଇଛନ୍ତି। ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଚାଷୀଙ୍କ ଧାନର ମାନ ପରୀକ୍ଷଣ ଉପରେ ଜୋର ଦିଆଯାଇଥିଲା। ପୂର୍ବରୁ ଧାନର ମାନ ହାତାହାତି ପରୀକ୍ଷା କରି ମନ ଇଚ୍ଛା କଟନୀ ଛଟନୀ କରୁଥିଲେ ମଣ୍ଡି କର୍ତ୍ତୃପକ୍ଷ। ଚାଷୀଙ୍କୁ ଏ ପ୍ରକାର ଶୋଷଣର ଫାଇଦା ଉଠାଉଥିଲେ ଚାଷୀ। ଯେନ୍ଟା କହୁଥିଲି ମୁଇଁ, ଜଣେ ଯଦି 50 କୁଇଣ୍ଟାଲ ଧାନ ଯଦି ନେଇଛେ ବୋଲେ ତାର ବହୁତ ଲୁକସାନ ହେଇଯାଉଛି। ଜଣେ 20 କୁଇଣ୍ଟାଲ ନେଉଥିଲେ ବି ତାର ବହୁତ ଲୁକସାନ ହେଇଯାଉଥିଲା, ଯେନ୍ଟାକି ଲୋକ ଲୋକାଲ ବିକି ଦେଉଥିଲେ, ଲୋକାଲ ନେଇ ବିକିଦେବେ ଆଜ୍ଞା। ତ ଏଛେନ୍ ଯଦି 3100 ସରକାର ଧାନ କୁଇଣ୍ଟାଲ ପ୍ରତି ସରକାରକେ ଯେତେବେଲେ 100 ଦିନ ପୁରଲା କରିଛନ୍, ତ ଏଇ ଜିନିଷ ମାନକେ ପ୍ରପର୍ ହିସାବରେ ଧ୍ୟାନ ଦେବାର କଥା। ଏଥର କିନ୍ତୁ ହାତାହାତି ବ୍ୟବସ୍ଥା ନାହିଁ। ଏଥର ହାତେ ହୁତା କଟାକୁଟି ବନ୍ଦ। ମେସିନ୍ ଦ୍ୱାରା ଧାନର ମାପ ପରୀକ୍ଷଣ ହେବ, ମେସିନ୍ ଗୋଟେ କରାହେବା। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାର ମୋଟ 129ଟି ପ୍ୟାକ୍ସକୁ କ୍ୱାଲିଟି ଆନାଲାଇଜର ମେସିନ୍ ଦିଆଯିବ। ଏଫ୍କ୍ୟୁ ମାନକ ଠିକ୍ ଥିଲେ ଗୋଟିଏ ଗ୍ରାମ ବି ଧାନ କଟାଯିବ ନାହିଁ ବୋଲି ବୈଠକରେ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ। ସେହିପରି ଏଥର ଜିଲ୍ଲାକୁ ପର୍ଯ୍ୟାପ୍ତ ଧାନ ଟାର୍ଗେଟ ମିଳିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ରାସନ କାର୍ଡ଼ ହିତାଧିକାରୀଙ୍କର eKYC ଉପରେ ଆଲୋଚନା ହୋଇଥିଲା। ରାସନ କାର୍ଡ଼ରେ ଯେନ୍ eKYC ନି ଚାଲିଛି ବର୍ତ୍ତମାନ ଯେନ୍ ପଞ୍ଚାୟତ ମାନକେ, ସେଥିର୍ ବିଷୟରେ ଗଲା ଆଲୋଚନା କରାହେଇଥିଲା। ଜିଲ୍ଲାର ପ୍ରାୟ 14 ଲକ୍ଷ ହିତାଧିକାରୀଙ୍କୁ ରାସନ ଦିଆଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 7 ଲକ୍ଷରୁ ଅଧିକ ଲୋକେ ନିଜର eKYC ଦେଇସାରିଲେଣି। 14 ଲାଖ ଲୋକେ ଚାଉଳ ଦିଆହେଉଛି ବୋଲେ 7 ଲାଖ ଲୋକ eKYC ତାର ମାନେ କରିସାରିଲେନ। ଅଦ୍ୟାବଧି ଜିଲ୍ଲାର ଆହୁରି 6,81,000 ଲୋକ eKYC ଦାଖଲ କରିନାହାନ୍ତି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସମସ୍ତଙ୍କର eKYC ଦାଖଲ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ବୈଠକର ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରତାପ ବେଉରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସାଫଲ୍ୟ ମଣ୍ଡିତ ପ୍ରଧାନ, ଖୋର୍ଦ୍ଧା ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା।
ସୁଗଦା ମୁର୍ମୁଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଓକେ, ତ ସମସ୍ତେ ଆଲର୍ଟ ରହ। ଏଥର ଯେତେବେଳେ ମୁଣ୍ଡିକେ ଧାନ ନେମା, ଠିକ୍ ହିସାବରେ ଧାନ ବିକମା, ହେଲା। ଜୟ ହିନ୍ଦ, ଜୟ ଭାରତ।